ରାୟଗଡ଼ା ଜିଲ୍ଲା ଗୁଣୁପୁରଠାରେ ଜୟ ଜଗନ୍ନାଥ ମହାପ୍ରଣୟ ସଂଗଠନର ବାର୍ଷିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ଗୁଣୁପୁର ତହସିଲଦାର ଫର୍ଣ୍ଣାଣ୍ଡିଜ ଏକା ଯୋଗଦେଇ ବିନା ମୂଲ୍ୟରେ ଶବ ବୋହୁଥିବା ସ୍ୱର୍ଗରଥର କାର୍ଯ୍ୟଧାରାକୁ ବେଶ୍ ପ୍ରଶଂସା କରିବା ସହିତ ଏଭଳି ମହତ କାର୍ଯ୍ୟ କରିବା ପାଇଁ ବିନା ସ୍ୱାର୍ଥରେ ଆଗେଇ ଆସିବାକୁ ଆହ୍ୱାନ ଦେଇଥିଲେ।
ରାତି ତ ପ୍ରାୟ ମାନେ 2ଟା 3ଟା ହେଉଛି, ନିଜେ ଆସିକି ମାନେ ରଖି ଗାଧେଇକି ଯିବାକୁ ପଡ଼ୁଛି। ତିନି ତିନି ଥର ଗାଧେଇବା ପାଇଁ। ଏ ଭିତରେ ଜଣେ ଗିଜର ବି ଲଗେଇଦେଲେ, ମାନେ ଗରମ ପାଣି ନିଅନ୍ତୁ, 2 3 ଥର ପୁରା ହଇରାଣ ହେଉଛନ୍ତି। ମେନ୍ ହେଉଛି ଆମକୁ ସେଠି ଗୋଟେ ରୁମ୍ ଦରକାର ସାର୍।
ସଂଗଠନର ସମ୍ପାଦକ ଡକ୍ଟର କୃଷ୍ଣଚନ୍ଦ୍ର ପଣ୍ଡା ସମ୍ପାଦକୀୟ ବିବରଣୀ ପ୍ରଦାନ କରିଥିଲେ। ସଂଗଠନର ଆଗାମୀ ରୂପରେଖ ଆଲୋଚନା ହେବା ସହ ବର୍ତ୍ତମାନ ସୁଦ୍ଧା ବିନା ମୂଲ୍ୟରେ ଓ ବିନା ସ୍ୱାର୍ଥରେ ଚାଳକ ଦୟାନିଧି ବାରିକ 805ଟି ଶବ ବୋହିଥିବାରୁ ତାଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ସ୍ଥାନୀୟ ଅଞ୍ଚଳର ବଦାନ୍ୟ ବ୍ୟକ୍ତି ସଞ୍ଜୟ ସାହୁଙ୍କ ଉଦ୍ୟମରେ ଗୁଣୁପୁର ଓ ପଦ୍ମପୁର ଅଞ୍ଚଳରେ ଦୁଇଟି ସ୍ୱର୍ଗରଥ ବିନା ମୂଲ୍ୟରେ ଶବ ବୋହିବା କାର୍ଯ୍ୟ ସମ୍ପାଦନ କରିଆସୁଛନ୍ତି। ଆଗକୁ ଏହି ସେବା ପୁରୀ ସ୍ୱର୍ଗଦ୍ୱାର ଯାଏ ସମ୍ପ୍ରସାରିତ ହେବା ଲକ୍ଷ୍ୟ ରଖାଯାଇଛି। ଗୁଣୁପୁରରୁ ପ୍ରଣବ ପାତ୍ରଙ୍କ ରିପୋର୍ଟ, ଓଏନ୍ଏ ଖବର।